ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁଲାଇ ମାସ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ଫଳାଫଳ କେମିତି ରହିବ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ଆସନ୍ତୁ ଡେରି ନକରି ଦେଖିବା। କେଉଁଠି ଯାତ୍ରା କରିପାରନ୍ତି କୌଣସି ଦାୟିତ୍ୱକୁ ନେଇକି, କୌଣସି ଗୋଟେ ବଡ଼ କାମକୁ ନେଇକି ଆପଣ କେଉଁଠି ଯାତ୍ରା କରିବାର ସୁଯୋଗ ମିଳିପାରେ। ଏ ସପ୍ତାହରେ ଆପଣଙ୍କ ପାଇଁ କିଛି ସଫଳତା ମିଳିବାକୁ ଯାଉଛି। କିଛି ବ୍ୟକ୍ତିଙ୍କର ଘର ପ୍ରତିଷ୍ଠା ହେଇପାରେ କିମ୍ବା ଘର କିଣିବାର ସୁଯୋଗ ମିଳିପାରେ, କିମ୍ବା ଯଦି କେହି ସରକାରୀ କ୍ୱାର୍ଟର ଚାହୁଁଥାନ୍ତି, ତାଙ୍କୁ ଏ ମାସରେ, ଏ ସପ୍ତାହରେ ଉପଲବ୍ଧ ହେଇପାରେ। ଏ ସପ୍ତାହରେ ଆପଣ ବହୁତ ଖୁସି ରହିବେ, ନିଜକୁ ବାଲାନ୍ସ ରଖିବେ ସବୁ ପରିସ୍ଥିତିରେ, ସବୁ ସମସ୍ୟାରେ, ପରିସ୍ଥିତିରେ କିମ୍ବା ନିଜ ପରିବାର ଭିତରେ ନିଜକୁ ଆପଣ ଅଲଗା ପ୍ରକାର ଆବିଷ୍କାର କରିବେ ଯେ ମୁଁ ସବୁ କ୍ଷେତ୍ରରେ ସମାନତା ରକ୍ଷା କରେ। ଯଦି ଏମିତି କିଛି ପରିସ୍ଥିତି ହୁଏ, ବାଦ ବିବାଦ ହେଉଥାଏ, ତାହେଲେ ଆପଣ ସେଥିରେ ଗୋଟେ ସମାଧାନର ବାଟ ଖୋଜିବେ। ଯଦି ସମାଧାନର ବାଟ ଖୋଜା ଯାଇ ସାରିଛି, ତାହେଲେ ଆପଣ ସେଥିରେ ଟିକେ ସାନ୍ତ୍ୱନାମୂଳକ କଥା କହିବେ। ମାନେ ଆପଣଙ୍କର ନିଜର ବ୍ୟକ୍ତିତ୍ୱ ଆପଣ ସଜାଡ଼ିକି ରଖିବେ, କେମିତି ସମସ୍ତଙ୍କ ପାଖରେ ଭଲ ହେବେ। କାହାରିକି ଆପଣ ଦୁଃଖୀ ଦେଖିବାକୁ ପସନ୍ଦ କରିବେନି, ନିଜକୁ ପଛେ କଷ୍ଟ ହେଉ। କିଛି କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଭଲରେ ନିଦ ନ ହେଇପାରେ। ମନ ଭିତରେ ଆପଣଙ୍କର ବହୁତ କିଛି କଥା ଥିଲେ ମଧ୍ୟ ବାହାରକୁ ପ୍ରକାଶ ନ କରିକି ଆପଣ ଅନ୍ୟମାନଙ୍କ ପାଖରେ ଖୁସି ଜଣେ ହେବେ ଯେ ମୁଁ ବହୁତ ଖୁସି ଅଛି। ଏମିତି ବି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ବ୍ୟାକୁଳ ମନ ରହିବ, ରାତି ଅନିଦ୍ରା ବି ଆପଣ ହେବାର ସୂଚନା ଦେଖାଦେଉଛି। କିଛି ପରିସ୍ଥିତିରେ ଆପଣ ଝୁଲିକି ରହିବେ। ମନେ କରନ୍ତୁ ଆପଣଙ୍କୁ କେହି ହଁ ବୋଲି ଜବାବ ଦେବା କଥା, ସିଏ ହଁ ନାହିଁ କିଛି କହୁନାହିଁ, କିନ୍ତୁ କିଏ କିଛି ଆପଣଙ୍କର କାମ କରିଦେବା କଥା, ସିଏ ଆପଣଙ୍କର ନ କରିକି ଏମିତି ଗୋଟେ ଅଟକେଇକି ରଖିଛି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ, ଯେଉଁଥିରେ କି ଆପଣ ଟିକେ ଚିନ୍ତାରେ ରହିବେ। 3, 4। କିଛି ବ୍ୟକ୍ତିଙ୍କର ଘର କାମ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଯଦି କାହାର ଘର କାମ ସରିନାହିଁ, ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଅପେକ୍ଷାରତ ରହିବେ କୌଣସି ବ୍ୟକ୍ତିକୁ କିମ୍ବା କାହାର ସାହାଯ୍ୟରେ ଆପଣ କିଛି ନୂଆ ଯୋଜନା କରିବେ, ସେଥିପାଇଁ ଚିନ୍ତା ବି ଆପଣଙ୍କର ରହିବ। ଯଦି ବିବାହିତ କେହି ବ୍ୟକ୍ତି ଥାଆନ୍ତି, ପରିବାର ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ, ମାନେ ବେବି ଚାହିଁବେ, ଏମିତି ବି ଇଚ୍ଛା କାହାର ହେଇପାରେ କେହି କେହିଙ୍କର। ବାସ୍, ବହୁତ ବଢ଼ିଆ। 99 ନମ୍ବର। ଗୋଟେ ପଟରେ ମନ ବ୍ୟାକୁଳ, ଗୋଟେ ପଟରେ ମନ ଖୁସି। କିଛି କାମର ସଫଳତାକୁ ନେଇକି ଆପଣ ବହୁତ ଖୁସି, କୌଣସି କାମର ଅଟକି ଯିବାଟା ହିଁ ଆପଣଙ୍କୁ ଦୁଃଖ। ଏଇଭଳି ଦୁଇଟି ପ୍ରକାର ପରିସ୍ଥିତିରେ ଆପଣ ରହିବେ। ଏମିତି ମନ ଭିତରେ ଆସିବ, ମୁଁ ସେ ବ୍ୟକ୍ତିର ଏତେ ସାହାଯ୍ୟ କଲି, ଏମିତି ଅସୁବିଧାରେ ଥିଲା, ମୁଁ ତା'ର ଏ ଅସୁବିଧା ଦୂର କଲି, ତଥାପି ସେ ମୋ କଥା ବୁଝିଲାନି, ଏତେ କରିସାରିଲା ପରେ ବି ଏମିତି ଚିନ୍ତା ଆପଣଙ୍କ ମନକୁ ଆସିପାରେ। ତଥାପି ବି ଆପଣ ଖୁସିରେ ସାମିଲ ହେବେ, ନିଜ ମନକୁ ଖୁସି ଆଣିବେ ଯେ ମୁଁ ସବୁଠାରୁ ସୁଖୀ ବ୍ୟକ୍ତି, ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ସେଥିରେ ବହୁତ ଖୁସି ଅଛି, ମୋ ପରିଶ୍ରମର ମୂଲ୍ୟ ମୋତେ ମିଳିଯାଇଛି। ସେଥିପାଇଁ ଆପଣ ନିଜକୁ ବହୁତ ଧନ୍ୟ ବି ମନେ କରିବେ। ଏଇ ଗୋଟିଏ କଥା, ଆପଣ ନିଶ୍ଚିତ ଭାବରେ କେଉଁଠି ଯାତ୍ରା କରିପାରନ୍ତି କୌଣସି ଦାୟିତ୍ୱ ମାନେ କାମରେ, ଦାୟିତ୍ୱମୂଳକ କାମରେ। ଆଉ ହାର ମାନିବେନି, ଯାହା ହେଲେ ବି ଆପଣଙ୍କର ପରିସ୍ଥିତିକି ଆପଣ ସଜାଡ଼ିକି ହିଁ ରଖିବେ। ଗୋଟିଏ କଥା ହେଲା ଯେ ଆପଣଙ୍କର କୌଣସି କାମ ଅଧାରେ ଝୁଲିକି ରହିପାରେ, ଯେଉଁଥିରେ କି ଆପଣ ଦୁଃଖ କରିବେ। ନଚେତ୍ ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଖୁସିର ସମୟ ଅପେକ୍ଷା କରିଛି। ଇଏ ରହିଲା ବୃଷ ରାଶି ପାଇଁ ସାପ୍ତାହିକ ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ସପ୍ତାହଟି ଭଲରେ ଭଲରେ କଟିଯାଉ।